Good morning everyone. ଆଜି ଆମେ ଏଗ୍ ପୋଚ୍ ବନେଇବା। ତ ସେଥିପାଇଁ ପ୍ରଥମେ ମୁଁ ଗ୍ୟାସ୍ରେ ଗୋଟେ ଡୁଆ ନେଇଯାଇଛି। ଏହା ଉପରେ ରିଫାଇନ୍ ତେଲ ଦେଇଦେଉଛି। ଏମିତି ଡୁଆର ଚାରିପଟେ ଦେଇଦେବା ରିଫାଇନ୍ ତେଲ। ଏହାପରେ ଆମେ ଏଥିରେ ଅଣ୍ଡାଟିକୁ ଫଟେଇ ନେବା। ଏମିତି ଯଦି ଛୁରୀ ସାହାଯ୍ୟରେ ଫଟେଇ ପାରୁନାହାନ୍ତି, ତେବେ ଗୋଟେ କପ୍ରେ ଆପଣ ଫଟେଇକି ଏହା ଉପରେ ଢାଳି ପାରିବେ। ଏହାପରେ ଏଥିରେ ଅଳ୍ପ ଟିକେ କଟା ପିଆଜ ପକାଇ ନେବା। ଦେନ୍ ଏହାପରେ ଏଥିରେ ଅଳ୍ପ ଟିକେ କଞ୍ଚା ଲଙ୍କା ପକାଇ ନେବା। ଅଳ୍ପ ଟିକେ ଲୁଣ ପକାଇଦେବା ଚାରିପଟରେ। ଏହାପରେ ଅଳ୍ପ ଟିକେ କଞ୍ଚା ଲଙ୍କା ପକାଇବା। ଯଦି ଆପଣମାନେ ରାଗ ପସନ୍ଦ କରୁନାହାନ୍ତି, ତେବେ ପକାଇବେନି। ଏବଂ ଅଳ୍ପ ଟିକେ ଗରମ ମସଲା ପକାଇକି ଏମିତି ମିକ୍ସ କରିନେବା। ଧ୍ୟାନ ଦେବେ, ଅଣ୍ଡା ପୋଚ୍ ବନେଇଲା ବେଳେ ଗ୍ୟାସଟିକୁ ପୁରା ଲୋ ଫ୍ଲେମ୍ରେ ରଖିଥିବେ, ନଚେତ୍ ଅଣ୍ଡାଟି ତଳ ପଟରେ ପୋଡ଼ିଯିବ। ତ କିଛି ସମୟ ୱେଟ୍ କଲା ପରେ ଏମିତି ଗୋଟେ ଚାମଚ ସାହାଯ୍ୟରେ ଓଲଟେଇ ନେବେ। ଦେଖନ୍ତୁ, ପୁରା ସୁନ୍ଦର ଭାବରେ ହେଇଯାଇଛି ତଳ ପଟଟି। ଏବେ ଉପର ପଟ ଯେଉଁ ଥିଲା, ତାକୁ ଆମେ ଫ୍ରାଏ କରିବା। ତ ଲାଗୁଛି ଉପର ପଟ ମଧ୍ୟ ହେଇସାରିଲାଣି। ଏବେ ଏହାକୁ ମୁଁ ପୁଣି ଥରେ ଓଲଟେଇ ନେଉଛି। ଦେଖନ୍ତୁ, ପୁରା କେତେ ସୁନ୍ଦର ହେଇଛି ତଳ ପଟ ମଧ୍ୟ ଏବଂ ଉପର ପଟ ମଧ୍ୟ। ଏହାକୁ ଆମେ ଭାତ ସହିତ ଖାଇପାରିବା କିମ୍ବା ରୁଟି ସହିତ, ସାଇଡ଼୍ ଆଇଟମ୍ ସହିତ ଖାଇପାରିବା। ତ ଭିଡ଼ିଓଟି କେମିତି ଲାଗିଲା, ଆପଣମାନେ ମୋତେ କମେଣ୍ଟ ସେକ୍ସନରେ ନିଶ୍ଚୟ ଜଣାନ୍ତୁ। ହଁ, ଏବଂ ସବସ୍କ୍ରାଇବ୍ କରିବା ପାଇଁ ବିଲକୁଲ ବି ଭୁଲନ୍ତୁନି। ଧନ୍ୟବାଦ।